ମହି। ଯମୁନାର ଜଳ ଉଛୁଳି ପଡ଼ଇ, ଯମୁନାର ଜଳ ଉଛୁଳି ପଡ଼ଇ, ଅନ୍ତରେ ପୁଲକ ନେଇ। କଳା ଚାନ୍ଦ ମୋର ଆସିବ ଧରାକୁ, କି ସୁନ୍ଦର ଦିଶେ ମହି, କି ସୁନ୍ଦର ଦିଶେ ମହି। ମହ ମହ ବାସେ ତମାଳ ମାଳତୀ ସୁମଧୁର ସୁବାସରେ, ମହି ଚମକଇ ହୀରକ ଜ୍ୟୋତିରେ ଆସିବ କଳା କାହ୍ନୁରେ। ମହ ମହ ବାସେ ତମାଳ ମାଳତୀ ସୁମଧୁର ସୁବାସରେ, ମହି ଚମକଇ ହୀରକ ଜ୍ୟୋତିରେ ଆସିବ କଳା କାହ୍ନୁରେ। ମୋ କଳା ଚାନ୍ଦ, ମୋ କଳା କହ୍ନେଇ, ଅଧର୍ମ ନାଶିବ, ମନେ ହସ ବହି, ପାପ ଭାରା ଦେବ ଧୋଇ। କଳା ଚାନ୍ଦ ମୋର ଆସିବ ଧରାକୁ, କି ସୁନ୍ଦର ଦିଶେ ମହି, କି ସୁନ୍ଦର ଦିଶେ ମହି। ଫୁଲ ବୁଣିଲେଣି ସରାଗେ ଦେବତା, ପ୍ରଭୁ କୃଷ୍ଣ ହେବେ ଜନ୍ମ। ପୁଲକରେ ଭରେ ପରାଣ ସବୁରେ, ହୃଦୟ ଭରି ସମାନ। ଫୁଲ ବୁଣିଲେଣି ସରାଗେ ଦେବତା, ପ୍ରଭୁ କୃଷ୍ଣ ହେବେ ଜନ୍ମ। ପୁଲକରେ ଭରେ ପରାଣ ସବୁରେ, ହୃଦୟ ଭରି ସମାନ। ମୋ କଳା ଚାନ୍ଦ, ମୋ କଳା କହ୍ନେଇ, ଲୀଳା ସେ କରିବ ହରସକୁ ନେଇ, ଯଶୋଦା କୋଳରେ ରହି। କଳା ଚାନ୍ଦ ମୋର ଆସିବ ଧରାକୁ, କି ସୁନ୍ଦର ଦିଶେ ମହି, କି ସୁନ୍ଦର ଦିଶେ ମହି। ଯମୁନାର ଜଳ ଉଛୁଳି ପଡ଼ଇ, ଯମୁନାର ଜଳ ଉଛୁଳି ପଡ଼ଇ, ଅନ୍ତରେ ପୁଲକ ନେଇ, ଅନ୍ତରେ ପୁଲକ ନେଇ, ଅନ୍ତରେ ପୁଲକ ନେଇ।
ସମସ୍ତଙ୍କୁ ନମସ୍କାର। ମୁଁ କବି ସୌରଭ ବୈଜୟନ୍ତୀ ମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୋର ଗୋଟିଏ ସ୍ୱରଚିତ ଭଜନ ଆପଣମାନଙ୍କ ପାଇଁ ଉପହାର ଆଣିଛି। ଏହି ଭଜନଟିକୁ ଗାନ କରିଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ବନଜା ମିଶ୍ର ମହୋଦୟା ଏବଂ ଏହାର ସୁନ୍ଦର ସ୍ୱର ସଜେଇଛନ୍ତି ଶ୍ରୀ ଅଶୋକ ସାହୁ ସାର୍। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏହି ଭଜନଟିକୁ ଦେଖିବେ, ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ ଏବଂ ଯଦି ଭଲ ଲାଗିଲା ଆପଣଙ୍କ ସୁଚିନ୍ତିତ ମତାମତ ଦେବେ। ଧନ୍ୟବାଦ।
ନମସ୍କାର,
ମୁଁ ସିଙ୍ଗର ବନଜା ମିଶ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ଗୋଟେ ବଢ଼ିଆ ଭଜନଟେ ରେକର୍ଡ଼ କଲି, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ଅଶୋକ ସାହୁ ସାର୍ ଏବଂ ଏହାକୁ ବହୁତ ସୁନ୍ଦର ଲେଖିଛନ୍ତି କବି ସୌରଭ ବୈଜୟନ୍ତୀ ମାଳା ମହାପାତ୍ର ମ୍ୟାଡ଼ାମ୍। ଆପଣମାନେ ସମସ୍ତେ ଶୁଣିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।